ଦେଖିବାକୁ ମିଳିଛି।
କାଦମ୍ବିନୀ ସିଂ।
ଜଗନ୍ନାଥଙ୍କ ବତିଶ ଦର୍ଶନ କଲେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ପୁରୀ ଯାଇପାରୁନି ଠାକୁରଙ୍କ ବତିଶ ବେଶ ଦର୍ଶନ କରିବା ପାଇଁ। ଆମର ବହୁତ ଭାଗ୍ୟ, ଆମର ଏଇଠି ଆସି ଠାକୁରଙ୍କୁ ଦର୍ଶନ କରିପାରୁଛୁ।
ପ୍ରଥମ ବର୍ଷ ଆସିଲେ ନା ଆଗରୁ ମଧ୍ୟ ଆସିଥିଲେ?
ନା, ପ୍ରଥମ ବର୍ଷ ଆସିଥିଲେ, ତାପରେ ଏଇଟା ସେକେଣ୍ଡ ବର୍ଷ, ତାପରେ ଆସିଛେ।
କିଛି ଆନନ୍ଦ ଲାଗୁଛି। ଯମୁନାମୁଖୀ।
କୋଉଠୁ ଆସିଛନ୍ତି?
ଆରବର୍ତ୍ତୀ।
କେମିତି ଲାଗୁଛି ଜଗନ୍ନାଥଙ୍କ ବତିଶ?
ଭଲ ଲାଗୁଛି, ଭଲ ଲାଗୁଛି ଆଉ ବହୁତ ଖୁସି ଆନନ୍ଦ ଲାଗୁଛି।
ଜଗନ୍ନାଥଙ୍କୁ କଣ ମାଗିଲେ ଆଜି?
ମୁଁ ଜଗନ୍ନାଥ ମହାପ୍ରଭୁ କହିନି ଆମ ଶରୀର ସୁସ୍ଥ ଯେମିତି ଆମ ପରିବାରଟା ଭଲରେ ଥାଉ।
ନାଁଟା କହିଲେ, ନାଁଟା?
ନମିତା ଗିରି।
କୋଉଠୁ ଆସିଛନ୍ତି? କେମିତି ଲାଗୁଛି ଆଜି ଜଗନ୍ନାଥ ବତିଶ ଦେଖିଲେ?
ଭଲ ଲାଗୁଛି।
ଆଉ କିଏ ଆସିଛି? ଏକା ଆସିଛନ୍ତି ଆଉ କିଏ ଆସିଛନ୍ତି?
ଆଉ ପୁଅ, ବୋହୂ, ଝିଅ, ନାତି ନାତୁଣୀ।
ପ୍ରଥମ ବର୍ଷ ପାଇଁ ଆସିଲେ ନା ଆଗରୁ ଆସିଥିଲେ?
ଆଉ କାଲି ଆସିଥିଲେ, ଆଜି ଆସିଲେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ ଭଗବାନଙ୍କୁ କଣ ମାଗିଲେ?
ସବୁ ପରିବାର ସମସ୍ତଙ୍କର ଭଲ ଭଲରେ ରୁହନ୍ତୁ ସମସ୍ତେ, ଦେଶ ସାରା।
ବତିଶ ବେଶ ହଉଛି।
ହଁ।
ପୁରୀରେ ଜଗନ୍ନାଥ ଅଛନ୍ତି, ତ ଆପଣଙ୍କୁ କଣ ଏଇଟା ପୁରୀ ପୁରୀ ଲାଗୁଛି?
ପୁରୀଠୁ ପୁରୀ ଭଲ ଲାଗେ।
ମହାପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ 500 ଟଙ୍କା ଦାନ ଦେଇଛନ୍ତି। ମହାପ୍ରଭୁ ତାଙ୍କ
ଏ ନାଁଟା କହିଲେ?
ଶାନ୍ତିଲତା।
କୋଉଠୁ ଆସିଛନ୍ତି?
ଡେଉଁରୁ।
କେମିତି ଲାଗୁଛି ଆଜି ମହାପ୍ରଭୁଙ୍କର ବତିଶ ବେଶ ଦେଖିଲେ?
ବହୁତ ବଢିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମନ ଏତେ ଆହ୍ଲାଦିତ ହେଇଯାଉଛି ଯାଇକି କହି ହବନି। ଏ ବାରବାଟିଆ ଗାଁରେ ଯେଉଁ କରିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ବତିଶ ବେଶ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, କଥାରେ ଅଛି ମାନେ ମନସ୍କାମନା ପୂରଣ ହୁଏ।
ଏଟା ନିଶ୍ଚିତ, ନିଶ୍ଚିତ, ଏଟା ସତ କଥା, ଏଟା ନିଶ୍ଚିନ୍ତ। ଯିଏ ଯାହା ମାଗିବେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଦେବେ, ନିଶ୍ଚିତ ଦେବେ।
ପ୍ରଦାନ କରିଛନ୍ତି ଜଗତନାଥ ଶ୍ରୀ ଜଗନ୍ନାଥ ତାଙ୍କ।
କିଏ ପରିଚୟ ଦେଲେ?
ଯୋଗେନ୍ଦ୍ରନାଥ ପାଲ।
କଣ କହିବେ, ଦେଖନ୍ତୁ ଆଜି ଯେଉଁ ଜଗନ୍ନାଥଙ୍କ ବତିଶ ବେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ ବାବଦରେ କଣ ପ୍ରତିକ୍ରିୟା ରଖିବେ? ଏ ବାବଦରେ କଣ ପ୍ରତିକ୍ରିୟା ରଖିବେ ଜଗନ୍ନାଥଙ୍କ ବତିଶ ବେଶ କାର୍ଯ୍ୟକ୍ରମ?
ବତିଶ ବେଶ ବାରବାଟିଆରେ ପ୍ରଥମ କରି 2023 ମସିହାରେ ଷ୍ଟାର୍ଟ କରିଥିଲୁ। ହଠାତ୍ ଶ୍ରୀ ଜଗନ୍ନାଥ ଜନକଲ୍ୟାଣ ଯୁବ ପରିଷଦର ସମସ୍ତ ଯୁବକ ବନ୍ଧୁ, ଗ୍ରାମବାସୀମାନେ ଉପସ୍ଥିତ ହୋଇ ବତିଶ ବେଶ କରିବା ପାଇଁ ସମସ୍ତେ ଆଗଭର ହେଲୁ। ତାପରେ ବତିଶ ବେଶ ପ୍ରଭୁଙ୍କ ଇଚ୍ଛାରୁ ଖୁବ୍ ସୁନ୍ଦର ସୁରୁଖୁରୁ ଭାବରେ ପୁରା ଲୋକାରଣ୍ୟମୟ ହେଲା। ଜଗନ୍ନାଥଙ୍କର ସବୁଆଡ଼େ ଜଗତର ନାଥ ଜଗନ୍ନାଥ, ଭକ୍ତ ଭଗବାନ ସମସ୍ତେ ଏକାକାର ହେଇଗଲେ। ଯାହା ହଉ।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ ଏବଂ
ଏଟା ପୁଣି ଦ୍ୱିତୀୟ ବର୍ଷ ତୃତୀୟ ସନ୍ଧ୍ୟାରେ ଏ ଚାଲିବ, 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
କଣ କଣ କାର୍ଯ୍ୟକ୍ରମ ରହିଛି ଆଉ?
ପ୍ରଥମ ଦିନ ତ ଆମେ କଳସ ଯାତ୍ରା କରିଥିଲୁ। ତାପରେ କୁନି ପ୍ରବଚକ ପ୍ରବଚନ ଦେଲେ 2 ଦିନ। ଆଜି ଆସୁଛନ୍ତି ଜିତୁ ଦାସ ମହାଶୟ, ତାଙ୍କ ପ୍ରବଚନ 2 ଦିନ ଚାଲିବ। ତାପରେ ପରବର୍ତ୍ତୀ ପୁଣି ଆଉ ଜଣେ ପ୍ରବଚକ ଆସିବେ, ନୃତ୍ୟ ସଙ୍ଗୀତ, ଏଇଭଳି କାର୍ଯ୍ୟକ୍ରମ 10 ଦିନ ଧରି ଚାଲୁ ରହିବ।
ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।